ମମିତା ମେହେର ହତ୍ୟା ମାମଲା, ଗୃହରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରି କଳାହାଣ୍ଡିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲା କଂଗ୍ରେସ। ଏହାସହ ମନ୍ତ୍ରୀଙ୍କ ଭବାନୀପାଟଣା ସ୍ଥିତ ବାସଭବନ ଉପରେ ଅଣ୍ଡା ଓ ଟମାଟୋ ମାଡ଼ କରିଛି ଯୁବ କଂଗ୍ରେସ। ପୋଲିସ ସୁରକ୍ଷା ବ୍ୟବସ୍ଥା ବଢ଼ାଇ କଂଗ୍ରେସ କର୍ମୀଙ୍କୁ ତଡ଼ିବାକୁ ସ୍ଥିତି ସାମାନ୍ୟ ହୋଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି କଳାହାଣ୍ଡିର ଏ ଦୃଶ୍ୟ ଯେ କିପରି କଂଗ୍ରେସ କର୍ମୀମାନଙ୍କ ତରଫରୁ ଟମାଟୋ ମାଡ଼ କରାଯାଇଛି, ଅଣ୍ଡା ମାଡ଼ କରାଯାଇଛି ଏବଂ ଦିବ୍ୟଶଙ୍କର ମିଶ୍ର, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଘର ଆଗରେ ମଧ୍ୟ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି, ଧସ୍ତାଧସ୍ତି ମଧ୍ୟ ଦେଖିବାକୁ ମିଳିଛି। ଆପଣ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯାହାକି କଳାହାଣ୍ଡିରୁ ଆସିଛି ଯେ କଂଗ୍ରେସ ତରଫରୁ କିପରି ଗୃହରାଷ୍ଟ୍ର ମନ୍ତ୍ରୀଙ୍କର ଇସ୍ତଫା ଦାବି ପାଇଁ ପ୍ରତିବାଦ ଚାଲିଛି ଏବଂ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେଉଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କଳାହାଣ୍ଡିରୁ ରାଜଧାନୀ ସବୁ ସ୍ଥାନରେ ଏ ପ୍ରକାର ବିକ୍ଷୋଭ ପ୍ରଦର୍ଶନ ହୋଇଛି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯେ ବିଜେପି ମହିଳା ମୋର୍ଚ୍ଚା ତରଫରୁ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ଥାନାରେ ଯେଉଁ ପ୍ରକାର ହଙ୍ଗାମା କରାଯାଉଥିଲା, ଅନ୍ୟପଟେ ଆପଣ ଦୃଶ୍ୟ ଦେଖୁଛନ୍ତି କଳାହାଣ୍ଡିର ଦୃଶ୍ୟ, ଯେଉଁଠାରେ କଂଗ୍ରେସ କର୍ମୀ ବି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ତାଙ୍କ ଘର ଆଗରେ ମଧ୍ୟ ପ୍ରତିବାଦର ସ୍ୱର ଦେଖିବା ପାଇଁ ମିଳୁଛି। ଆପଣ ସିଧାସଳଖ ଦୃଶ୍ୟ କଳାହାଣ୍ଡିରୁ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୁଶାନ୍ତ, ଜାଣିବା ପାଇଁ ଚାହିଁବୁ, ଏ ପ୍ରକାରର ପ୍ରତିବାଦ 2ରୁ 3 ଦିନ ଧରି ଚାଲିଲାଣି। ଏପରି ଅଣ୍ଡା ମାଡ଼ ଏବଂ ଟମାଟୋ ମାଡ଼ ଆମେ ସିଧାସଳଖ ଭାବରେ ଭୁବନେଶ୍ୱରରେ ଦେଖିଥିଲୁ। ଭୁବନେଶ୍ୱରରେ କଂଗ୍ରେସ ତରଫରୁ ଦିବ୍ୟଶଙ୍କର ମିଶ୍ରଙ୍କ କ୍ୱାର୍ଟର ସାମ୍ନାରେ ଯେଉଁ ପ୍ରକାର ପ୍ରତିବାଦ ଦେଖିବା ପାଇଁ ମିଳିଥିଲା, ଏବେ ସମାନ ଦୃଶ୍ୟ କଳାହାଣ୍ଡିରେ। ପୁରା ଘଟଣା କଣ ରହିଛି ସୁଶାନ୍ତ?
ନିଶ୍ଚିତ ଭାବରେ ମମିତା ମେହେର ହତ୍ୟା ମାମଲା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଗୃହ ରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଅଡୁଆ ବଢିବାରେ ଲାଗିଛି। ପ୍ରଥମେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅଣ୍ଡାମାଡ଼ କରାଯାଇଥିଲା। ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସାଙ୍ଗରେ ଛାତ୍ର ଓ ଯୁବ କଂଗ୍ରେସର ନେତୃବୃନ୍ଦ ମାନେ ମନ୍ତ୍ରୀଙ୍କ ଭବାନୀପାଟଣା ସ୍ଥିତ ବାସଭବନ ଉପରେ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ ଏବଂ କିଛି ସମୟ ଧରି ପୋଲିସ ଏବଂ ତାଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା। ଦେଖିବାକୁ ଗଲେ ଦିବ୍ୟଶଙ୍କର ମିଶ୍ରଙ୍କର ଅଡୁଆ ବଢିବାରେ ଲାଗିଛି ଏବଂ ଯେଉଁଭଳି ଭାବରେ ବିରୋଧୀ ବିଜେପି ଏବଂ କଂଗ୍ରେସ ଯେଉଁଭଳି ଭାବରେ ଏହି ପ୍ରସଙ୍ଗକୁ ଜୋରସୋରରେ ଧରିଛନ୍ତି, ତାକୁ ସେମାନେ ନଛାଡ଼ିଲା ଭଳିଆ ନଛୋଡ଼ବନ୍ଧା ରହିଛନ୍ତି। ଅନ୍ୟପଟରେ ଭକ୍ତ ଦାସ 30 ତାରିଖ ଦିନ ପର୍ଯ୍ୟନ୍ତ, 30 ତାରିଖ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ 30 ତାରିଖର ଅଲ୍ଟିମେଟମ ଦେଇଛନ୍ତି। ଯଦି 30 ତାରିଖ ଭିତରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରାଯାଏ, ତାହେଲେ କଂଗ୍ରେସ ପକ୍ଷରୁ ଏକ ତୀବ୍ର ଆନ୍ଦୋଳନ 30 ତାରିଖରୁ ଆରମ୍ଭ ହେବ ଜିଲ୍ଲାରୁ ବୋଲି କୁହାଯାଇଛି। ତ କୋଉଠି ନା କୋଉଠି ଏହି ପ୍ରସଙ୍ଗ ବର୍ତ୍ତମାନ ଜିଲ୍ଲାର ରାଜନୈତିକ ବାତାବରଣକୁ ସରଗରମ କରିଦେଇଛି।
ସୁଶାନ୍ତ, ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି? ଆମେ ଯୋଉ ଭିଜୁଆଲ ଦେଖିପାରୁଛୁ, ପୋଲିସ ଏବଂ ଯୋଉ କର୍ମୀ ରହିଛନ୍ତି ତାଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। କିଛି କଂଗ୍ରେସ କର୍ମୀ ଦୌଡ଼ିକିରି ତାଙ୍କ ଘର ପାଖକୁ ବି ପଳାଉଛନ୍ତି। ଏବେ ସ୍ଥିତି କେମିତି ରହିଛି ସୁଶାନ୍ତ?
ବର୍ତ୍ତମାନ ସ୍ଥିତି ଶାନ୍ତ ରହିଛି, ଯେହେତୁ ପୋଲିସ ପହଞ୍ଚି ଯାଇଛି ଏବଂ ପୋଲିସ ସୁରକ୍ଷା କଡ଼ନକୁ ନେଇଛି। ଯେତେବେଳେ ବିଜେପି ପକ୍ଷରୁ ଗତ 2 ଦିନ ତଳେ ଯୋଉ ଭାବରେ ଅଣ୍ଡା ଟେକା ମାଡ଼ ହୋଇଥିଲା ଏବଂ ସେତେବେଳେ ପୋଲିସ କଡ଼ନକୁ ନେଇଥିଲା ତାଙ୍କ ବାସଭବନକୁ, ଏବେ ମଧ୍ୟ ଆଜି ଯେତେବେଳେ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଯୋଉ ଘରକୁ ଘେରାଉ କରାଗଲା ଏବଂ ଅଣ୍ଡା ଟେକା ମାଡ଼ ଘର, ପୋଲିସ ପୁରା ସମ୍ପୂର୍ଣ୍ଣ ଫୋର୍ସ ନେଇକି ନିୟନ୍ତ୍ରଣ କରିଛି। ଏବଂ ଏଇ ଯୋଉ ନିୟନ୍ତ୍ରଣ ଭିତରେ ବି ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଯୋଉ ନେତୃବୃନ୍ଦ ଏବଂ କର୍ମୀ ଉତ୍ତ୍ୟକ୍ତ ହେଇକି ଧସ୍ତାଧସ୍ତି କିଛି ସମୟ ପୋଲିସ ସହିତ ହେଇଥିଲେ ଏବଂ ସେମାନେ ଦୌଡ଼ି ଦୌଡ଼ି ତାଙ୍କ ଘର ପଟକୁ ଯାଇ ଟେକା ମାଡ଼ ଏବଂ ଅଣ୍ଡା ଟମାଟୋ ମାଡ଼ କରିଥିଲେ।
ନିହାତି ଭାବରେ ସୁଶାନ୍ତ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି, ପ୍ରତିବାଦର ସ୍ୱର ସବୁ ସ୍ଥାନରେ ଦେଖିବାକୁ ମିଳିଛି ଏବଂ କଳାହାଣ୍ଡିରେ ବି କଂଗ୍ରେସ ତାତିଲାଣି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।